ସୁରେଖା।
ହଁ, ତମେ କେତେ ଭଉଣୀ?
ଆମେ ତିନି ଭଉଣୀ।
ତମେ ତିନି ଭଉଣୀ କେହି ମ୍ୟାରେଜ କରିପାରିଲନି?
ନାଇଁ ଆଜ୍ଞା, ନାଇଁ, ସାନ ଭଉଣୀକି ବିବାହ କରିଥିଲି।
କ'ଣ ପାଇଁ? ହଁ, ଯେ କ'ଣ ପାଇଁ ଅସୁବିଧା କ'ଣ ହେଲା?
ଅସୁବିଧା କ'ଣ, ଆମ ବାପା ଡେଥ୍ ହେଇଗଲେ, ମା ବି 99 ମସିହାରେ ହାର୍ଟ ଆଟାକରେ ମା ବି ଡେଥ୍ ହେଲା।
ବାପ
ଆମର ବି ଜମିବାଡ଼ି କିଛି ନାହିଁ। ଆମେ ଏଇ ମା ସେତେବେଳେ ବି ବହୁ ଅସୁବିଧା। ମୁଁ ବି ମାଟି କାମ, ଟେରାକୋଟା କାମ ଶିଖିନଥିଲି।
ହଁ
ଅନ୍ୟଠୁ କିଣିକି ଆଣିକି ବେପାର କରିକି ଗାଁ ଗଣ୍ଡା ଆମର ତ ସବୁ ବହୁତ ବିବାହର ଯଜ୍ଞ ହୋମ ସବୁ ନିଅନ୍ତି।
ହଁ,
ବହୁତ କିଣାକିଣିକି ବାହାର ଲୋକଙ୍କଠୁ ଆଣିକି ଦେଲି। ମାନେ ମନେ ଗୋଟେ ଦିନ ଭାବିଲି, ମୁଁ କହିଲି କିଣିକି ଆଣିକି ସେ ଯାହାକୁ ବାହାରେ ଦେବେ 3 ଟଙ୍କାରେ, ମୋତେ କହିବେ 5 ଟଙ୍କା। ମୁଁ କିଣିକି ଆଣିକି କେତେ ଗାଁ ଗଣ୍ଡା କରିବି? ନିଜେ ଗୋଟେ ସାହସ କରିକି ଗଢ଼ିଲି। ଆଉ ଏଠି କଳସ, ହାଣ୍ଡି, ଆଟିକା, ପଲମ, ସରା, ବିଭିନ୍ନ ପ୍ରକାର ଯାହା ସବୁ ଆମର ଦରକାର ଜିନିଷ ସବୁ, ଦୀପଠୁ ଧରିକି ସବୁ ତିଆରି ହେଉଛି।
କ'ଣ କ'ଣ ସବୁ ଏଠି ତମେ ତିଆରି କରୁଛ? ପ୍ରଥମେ କ'ଣ କରିବାକୁ ହୁଏ? ମାଟି ଦେହରେ କ'ଣ କ'ଣ ମିଶାଇବାକୁ ପଡ଼େ?
ମାଟି ଦେହରେ ବାଲି ତ ମିଶିକି ଚକଟେଇବୁ। ଚକଟିବା ପରେ ତାକୁ ଆମର ଯେମିତି ହୁଏ, ଭଲ ଜିନିଷ ତିଆରି ହବ, ଯେମିତି ପାଗ ହୁଏ, ଗୋଡ଼ି ସବୁ ବଛା ବଛି ହେଇଯିବ, ସେ ରହିବ। ତାପରେ ଚକ ଦେହରେ ଗଢ଼ିକିରି ତାକୁ ଖରାରେ ଶୁଖେଇକିରି ତାରିବୁ। ତାରିଲା ପରେ ପାଗ ହେଇଗଲା ପରେ ଭାଟି ହେଲା ପର୍ଯ୍ୟନ୍ତ ଏଠୁ ରଖିକି ଭାଟି ହେଇଗଲେ ପଡ଼ିବୁ। ଆଉ ଜାଳ କିଣିକି ଆଣିଛୁ, ବ୍ରହ୍ମଗିରିରୁ ଝାଉଁ ଝାଟି କିଣା ହେଇକି ଆସିଛି।
ତାପରେ ପୋଡ଼ି ସାରିଲା ପରେ
ପୋଡ଼ି ସାରିଲା ପରେ ଆମେ ବେପାରୀ ଦଉଛୁ ଆଜ୍ଞା।
ବେପାରୀ କେମିତି ପରିବାର ଚଳୁଛି କେମିତି ଏଥିରେ ଏଇସବୁ କାମରେ ସବୁ?
ଏସବୁ କାମରେ ତ ଚଳି ହେଇପାରିବନି। ଏ ଯୋଉ କାମ ମାଟି କାମରେ ଚଳି ହେଇପାରିବନି, ଯେହେତୁ ବୃତ୍ତିଟା ଆଉ ଛାଡ଼ିକି ଆଉ ତ ଆମେ କିଛି କରିବାକୁ ଆମର ଆଉ ବାହାରକୁ ଯାଇକି କରିବାକୁ ସେମିତି ନାହିଁ କିଛି ପରିସ୍ଥିତି ନୁହଁ।
ନା। ହୁଁ
ଯୁଗ ତ ବହୁତ ଖରାପ, ତେଣୁକରି ଆମେ ଯେତିକି ଆମ ଘରେ କାମ କରୁଛୁ ସେଇ ଦୁଃଖେ ସୁଖେ ଚଳି ଯାଉଛୁ।
ହୁଁ
ଆଉ ହଁ, କିଛି ମିଳୁଛି, ଆଉ ସବୁବେଳେ ତ ହେଇପାରୁନି, ଯାହା ବି ହେଲେ ମିଳୁଛି।
ହଁ ହଁ ହୁଁ ହୁଁ।
ଆଉ
ନାଇଁ, ବାପା ମା ନଥିଲା ପରେ ବି ବର୍ତ୍ତମାନ ତମେ ତିନି ଭଉଣୀ ବର୍ତ୍ତମାନ
ଆଜ୍ଞା, ଆମ ବାପା ମା ନଥିଲା ପରେ ଆମେ ତିନି ଭଉଣୀ କାମ କରିକି ଆମେ ଚଳୁଛୁ।
କ'ଣ କ'ଣ ସବୁ ନାଁ ତିନି ଭଉଣୀଙ୍କର ସବୁ? ତମର ବଡ଼ ଭଉଣୀ
ବଡ଼ ଭଉଣୀ ନା ସୁଲୋଚନା, ମୋ ନାଁ ସୁରେଖା, ସାନ ଭଉଣୀ ନା ସୁଶୀଳା।
ଗାଁ ନାଁ କ'ଣ?
ଗୌରୁଙ୍ଗା ଖେଲଉରୁ ଆଜ୍ଞା।
ପୁରୀ ଜିଲ୍ଲାର ଡେଲାଙ୍ଗ।
ଆମେ ନିଜେ ଗୋଟେ ଠିଆ ହେଇଛୁ ବି। ବହୁତ ସରକାରଙ୍କ ପାଖକୁ ଯାଇଥିଲୁ ଯେତେବେଳେ ଆମର କଲେକ୍ଟର ଅଫିସ ଯାଇଥିଲୁ, କହିଲେ ଲୋକ କହିଲେ ଯେ କଲେକ୍ଟର ଅଫିସ ଗଲେ ମିଳିବ। ସେପଟେ କିଛି ବି ଆମକୁ ସହାୟତା ମିଳିଲାନି।